ମମିତା ମେହେର ହତ୍ୟା ମାମଲାରେ ଗିରଫ ଗୋବିନ୍ଦ ସାହୁ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ। ଅଷ୍ଟମ ଶ୍ରେଣୀରେ ପଢୁଥିବା ରାଜେଶ୍ୱରୀ ନାୟକକୁ 2000 ମସିହା ଅଗଷ୍ଟ 8 ତାରିଖରେ ଗୋବିନ୍ଦ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ବଲାଙ୍ଗୀର ମୋତିଲାଲ ନାୟକ କହିଛନ୍ତି, ଭାଇ ମୀନ ସାହୁକୁ ଲଗାଇ ଝିଅ ରାଜେଶ୍ୱରୀଙ୍କୁ ଟ୍ରାକ୍ଟର ଚଢ଼ାଇ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଗୋବିନ୍ଦ। ଏନେଇ ସେ କେଗାଁ ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବୋଲି କହିଛନ୍ତି ମୋତିଲାଲ। 1997 ପଞ୍ଚାୟତ ନିର୍ବାଚନରେ ମୋତିଲାଲଙ୍କ ଭାଇ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ, ଆଉ ପରାଜିତ ହୋଇଥିଲେ ଗୋବିନ୍ଦ ସାହୁର ସମର୍ଥିତ ପ୍ରାର୍ଥୀ ନୃପରାଜ ସିଂ। ଏହି ପରାଜୟରେ ଉତ୍କ୍ଷିପ୍ତ ହୋଇ ପଞ୍ଚାୟତ ସମିତି ଷ୍ଟ୍ରଙ୍ଗରୁମ୍ରେ ଥିବା ଭୋଟ ବାକ୍ସକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲେ ଗୋବିନ୍ଦ। ଏଥିସହ ମୋତିଲାଲ ଓ ତାଙ୍କ ପରିବାର ଉପରେ ରାଗ ରଖି ଝିଅକୁ ହତ୍ୟା କରିଥିଲା ବୋଲି କହିଛନ୍ତି ମୋତିଲାଲ ନାୟକ। ଗୋବିନ୍ଦ ସାହୁ ଜଣେ ଛୋଟିଆ ଠିକାଦାର ଭାବେ ପ୍ରଥମେ କାମ ଆରମ୍ଭ କରିଥିବା ବେଳେ ଜେଇମାନଙ୍କୁ ବିଭିନ୍ନ ବାଟରେ ବ୍ଲାକମେଲ କରୁଥିବା ବୋଲି ସେ ସାଂଘାତିକ ଅଭିଯୋଗ କରିଛନ୍ତି।
କୁକୁରଙ୍କ ଭଳି ପଛରେ ଲୁଚି ମୋ ଝିଅକୁ, ଆଗ ଝିଅକୁ ନୁହଁ, ପଛ ଝିଅକୁ ନୁହଁ, ମଝିରେ ଥିବା ଝିଅକୁ କେମିତି ଭାବରେ ଗୋଟେ ଟ୍ରାକ୍ଟର ଚପେଇ ମାରିଦେଲା। ତାର ଉଦ୍ଦେଶ୍ୟ ସେଇଟା ଗୋଟେ ଆକ୍ସିଡେଣ୍ଟ ବୋଲି ଲୋକ ଭାବିବେ, କିନ୍ତୁ ସେଇଟା ଗୋଟେ ଥିଲା ଯୋଜନାବଦ୍ଧ ଭାବରେ ମର୍ଡ଼ର। ମୁଁ ସେଇଟା ଏଫଆଇଆର୍ ବି ଦେଲି, ଫଲ୍ ଶୂନ। ତାପରେ ଜନ ଆନ୍ଦୋଳନ।
କେହି ପୋଲିସ ଶୁଣିଲେନି ଆପଣଙ୍କ କଥା? କୋର୍ଟ ଶୁଣିଲେନି?
କିଛି ନାହିଁ, କିଛି ନାହିଁ। ତାକୁ ସିମ୍ପଲି ଗୋଟେ 294ରେ ବୁକ୍ କରି ଥାନାରେ ତାକୁ ସେ ଅଭିଯୁକ୍ତକୁ ବେଲ୍ ଦେଇଦେଲେ ଏବଂ କିଛି ଶୁଣିଲେ ନାହିଁ। ଗୋବିନ୍ଦ ସାହୁ ଯାହାକୁ ଲଗେଇ ମରିଥିଲା, ଗୋବିନ୍ଦ ସାହୁ କ'ଣ ଷ୍ଟେଟଲି ସେ ନିଜେ ଚଲାଉଥିଲା କି? ତାକୁ ମରିବା ପାଇଁ ଗୋଟେ ଲୋକ ଲଗେଇକରି ତା ନିଜ ଭାଇକୁ ଲଗେଇଥିଲା।
ଗୋବିନ୍ଦ ସାହୁ ନାଁରେ ଆପଣ ଏଫଆଇଆର ଦେଇଥିଲେ?
ନାଇଁ ନା, ତା ଉପରେ ପବ୍ଲିକ୍ ଏଫଆଇଆର୍ ଦେଲେ। ମୁଁ ତ ମୋର ମାଇଣ୍ଡ ଠିକ୍ ନଥିଲା, ମୁଁ ସେ ସମୟରେ ଦେଇପାରିଲିନି। ପବ୍ଲିକ୍ ସମସ୍ତେ ମିଶିକିରି ଏଫଆଇଆର୍ ଦେଲେ।
ତାପରେ ବି କେହି ପୋଲିସ ଆକ୍ସନ ନେଲେନି?
ପୋଲିସ ଆକ୍ସନ୍ ନାହିଁ, ଖାଲି ଗୋଟେ ବାହାନାରେ ଡିଏସ୍ପି ଆସିଲେ। ଲେଡ଼ିଜ୍ ମାନେ ଯେବେଳେ 10,000 ଲୋକ ଏ ଅଞ୍ଚଳର ସମସ୍ତେ ଯାଇଥିଲେ ଥାନାକୁ, ଥାନା ଘେରାଉ କଲେ ଏବଂ ସେ କିଛି ନ ଶୁଣିବାରୁ ଡିଏସ୍ପିକୁ ଚୁଡ଼ି ଏବଂ ଶାଢ଼ୀ ପିନ୍ଧେଇ ଦେଇଥିଲେ।
ଆଚ୍ଛା, କିନ୍ତୁ ଗୋବିନ୍ଦ ସାହୁ ଉପରେ କୌଣସି ଆକ୍ସନ ହେଲା?
କିଛି ନାହିଁ, କିଛି ଆକ୍ସନ୍ ନାହିଁ।
ତେବେ ଗୋବିନ୍ଦ ସାହୁ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି। ଟ୍ରାକ୍ଟର ଚପାଇ ଝିଅକୁ ହତ୍ୟା କରିଥିବା କହିଛନ୍ତି ବଲାଙ୍ଗୀର ମୋତିଲାଲ ନାୟକ। ମମିତା ମେହେର ହତ୍ୟା ମାମଲାରେ ଗିରଫ ଗୋବିନ୍ଦ ସାହୁ ନାଁରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ରାଜେଶ୍ୱରୀ ନାୟକକୁ 2000 ମସିହାରେ ଗୋବିନ୍ଦ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେଣ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଅଭିଯୁକ୍ତ ଗୋବିନ୍ଦ ଯିଏ ରହିଛି ମମିତା ମେହେର ହତ୍ୟା ମାମଲାରେ ଆଉ ଏକ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଲାଣି। ବର୍ତ୍ତମାନ ମୋତିଲାଲ ନାୟକ ଯାହା ଅଭିଯୋଗ କରିଛନ୍ତି ଏବଂ ଯାହା ତଦନ୍ତ ରହିଛି ପୋଲିସର, ବର୍ତ୍ତମାନ ଏହି ଅଭିଯୋଗ ଯେଉଁ ନୂଆ ଯୋଡ଼ି ହୋଇଛି, କେଉଁ ପ୍ରକାର ଦିଗ ବର୍ତ୍ତମାନ ଦେବ ତଦନ୍ତରେ?
ହଁ, ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୋତିଲାଲ ନାୟକ ଯିଏକି ମହାଲିଙ୍ଗ ଅଞ୍ଚଳର ଯେଉଁ ହାଇସ୍କୁଲ ଅଛି ସେଠାରେ ସେ ପ୍ରଧାନ ଶିକ୍ଷକ ଭାବେ କାମ କରୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 20 ବର୍ଷ ତଳେ ସିଏ ବି ମାନେ ଅଭିଯୁକ୍ତ ଯିଏକି ମଣିଷ ରୂପୀ ରାକ୍ଷସ ମମିତା ମର୍ଡ଼ର କେସ୍ର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆକ୍ରମଣ ଶିକାର ହୋଇଥିଲେ, ଗୋବିନ୍ଦ ସାହୁଙ୍କ ଦ୍ୱାରା ଟାର୍ଗେଟ ହୋଇଥିଲେ। ଏବଂ ବଡ଼ କଥା ହେଉଛି କି ଦୀର୍ଘ 20 ବର୍ଷ ତଳେ ସେ ବିରୋଧ କରିଥିଲେ ଗୋବିନ୍ଦ ସାହୁଙ୍କୁ। ମୋତିଲାଲ ଯେହେତୁ ଶିକ୍ଷକ ଅଟନ୍ତି, ଅଞ୍ଚଳର ଅନେକ ଯେଉଁ କାମ ସବୁ ଗୋବିନ୍ଦ ନିଅନ୍ତି, କରନ୍ତି ନାହିଁ। ମାନେ କହିବାକୁ ଗଲେ ରାସ୍ତା କାମ ପାଖରୁ ଆରମ୍ଭ କରି ଅନେକ ଡେଭଲପମେଣ୍ଟ କାମରେ ସେ ଟେଣ୍ଡର ନିଅନ୍ତି। ଗୋବିନ୍ଦ ତାଙ୍କ ନିଜ କ୍ୟାରିୟର, ଯାହା ମୋତିଲାଲ କହିବା କଥା, ନିଜ କ୍ୟାରିୟର ଗୋଟେ କଣ୍ଟ୍ରାକ୍ଟର, ଛୋଟ କଣ୍ଟ୍ରାକ୍ଟର ହିସାବରେ କାମ ଆରମ୍ଭ କରିଥିଲେ। ଅନେକ ଜେଇ, ଅନେକ ଏସ୍ଡିଓ, ଅନେକ ସରକାରୀ ଅଫିସରମାନଙ୍କୁ ପଇସାର ପ୍ରଲୋଭନ ଦେଖାଉଥିଲେ ଏବଂ ସେମାନଙ୍କୁ ବି ଝିଅମାନଙ୍କୁ ସେମାନଙ୍କ ପାଖକୁ ପଠାଉଥିଲେ। ଏବଂ ଯଦି କୌଣସି ଜେଇ କିମ୍ବା ଏସ୍ଡିଓ ଏଥିରେ ସାମିଲ ହେଉଥିଲେ, ତାହେଲେ ସେମାନଙ୍କୁ ବ୍ଲାକମେଲିଂ କରୁଥିଲେ ଗୋବିନ୍ଦ ସାହୁ। ଏବଂ ଧୀରେ ଧୀରେ ତାଙ୍କ ସାମ୍ରାଜ୍ୟ ବଢ଼ି ଚାଲିଲା। ଏବଂ ଯେତେବେଳେ ମୋତିଲାଲ ଗୋଟେ ଶିକ୍ଷକ ହିସାବରେ ଶିକ୍ଷକ ଧର୍ମ ଲିଭେଇଲେ, ତାଙ୍କୁ ବିରୋଧ କଲେ ଏବଂ ମୋତିଲାଲ ଗୋବିନ୍ଦ ସାହୁଙ୍କ ବିରୁଦ୍ଧରେ ସମିତି ସଭ୍ୟରେ ଇଲେକ୍ସନରେ ବି ତାଙ୍କ ଭାଇଙ୍କୁ ଛିଡ଼ା କଲେ ମୋତିଲାଲ ଆଉ ଜିତେଇଲେ। ଏହା ପରେ ପରେ ଗୋବିନ୍ଦ ସାହୁ ତାଙ୍କ ଟାର୍ଗେଟରେ ପଡ଼ିଲେ ମୋତିଲାଲ ଏବଂ ଶେଷରେ ଏକ ବଡ଼ ପରିଣାମ ଭୋଗିବାକୁ ପଡ଼ିଲା ମୋତିଲାଲଙ୍କୁ, କାରଣ ମୋତିଲାଲଙ୍କର ଅଷ୍ଟମ ଶ୍ରେଣୀ ଗୋଟେ ଝିଅ ଥିଲା, ତାଙ୍କ ଉପରେ ଗୋବିନ୍ଦ ସାହୁ ଏକ ଲୋକ ଲଗେଇକି ଟ୍ରାକ୍ଟର ଚଢ଼େଇ ଦେଇଥିଲେ। ଏ ଘଟଣା 2000 ମସିହାର ଥିଲା ଏବଂ ଅଗଷ୍ଟ ମାସରେ ଥିଲା, ଯେତେବେଳେ କେଙ୍ଗା ଥାନାରେ ଏ ଘଟଣା ଉପରେ ମାମଲା ରୁଜୁ କରିଥିଲେ ମୋତିଲାଲ।
କିନ୍ତୁ ପୋଲିସ ସେତେବେଳେ ଯେତେବେଳେ ଟଙ୍କା ଅଛି, ଗୁଣ୍ଡା ଅଛନ୍ତି, ରାଜନୈତିକ ମହଲ ତାଙ୍କର ପାୱାର ଥିଲା ଗୋବିନ୍ଦଙ୍କର, ସେଥିପାଇଁ କେସ୍କୁ ଚାପି ଦିଆଗଲା। ତଥାପି ମୋତିଲାଲ ହାରି ନଥିଲେ। ପାଖାପାଖି 20 ବର୍ଷ ସେ କୋର୍ଟଙ୍କ ଚକ୍କର କାଟୁଥିଲେ, କିନ୍ତୁ ଶେଷରେ କିଛି ହେଇନଥିଲା। କିନ୍ତୁ ଆଜି ଯେତେବେଳେ ଗୋବିନ୍ଦ ସାହୁ ଆଇନର କବ୍ଜାରେ ଅଛନ୍ତି, ସେତେବେଳେ ସେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି କି ଗୋବିନ୍ଦ ଗୋଟେ କ୍ରିମିନାଲ ପ୍ରବୃତ୍ତିର ବ୍ୟକ୍ତି, ଯେ କି 20 ବର୍ଷ ତଳୁ ତା କ୍ରାଇମ୍ ଦୁନିଆ ସେ ଆରମ୍ଭ କରିଥିଲେ, ଛୋଟ ଛୋଟ କାମରୁ ଆରମ୍ଭ କରିଥିଲେ, ଯେଇ ସରକାରୀ କର୍ମଚାରୀଙ୍କୁ ଟାର୍ଗେଟ କରୁଥିଲେ, ଅଧିକ ଅର୍ଥ ଉପାର୍ଜନ କରୁଥିଲେ ଏବଂ ଯେଉଁମାନେ ରାଜି ହେଉଥିଲେ ସେମାନଙ୍କୁ ବ୍ଲାକମେଲିଂ ବି କରୁଥିଲେ। ତେଣୁ ଏଇଭଳି ତାଙ୍କ ପତିଆରା ଗୋବିନ୍ଦ ସାହୁ ଏ ଅଞ୍ଚଳରେ ରଖିଥିଲେ, ଯାହାକୁ ମୋତିଲାଲ ସିଧାସଳଖ ବିରୋଧ କରୁଥିବା ପାଇଁ ତାଙ୍କ ଝିଅକୁ ଆଜି ହରାଇବାକୁ ପଡ଼ିଥିଲା।
ତେବେ ସତ୍ୟଜିତ, ଗୋବିନ୍ଦ ସାହୁ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୋତିଲାଲ ନାୟକ। ଅଧିକ ସୂଚନା ଦେଉଥିଲେ ସତ୍ୟଜିତ ସେଣା, ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।